ଧାନ ବସ୍ତା ରଖି ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜୟପାଟଣା ବ୍ଲକ ବିମଳା ଧାନ ମଣ୍ଡିରେ। ମିଲର ଯୋଗାଣ ବିଭାଗର ଟାଳଟୁଳ ନୀତି ଯୋଗୁଁ ଏଠାରେ ଏକ ସପ୍ତାହ ହେଲା ଧାନ ଉଠି ପାରୁନାହିଁ। ଫଳରେ ବାଧ୍ୟ ହୋଇ ଧାନ ଉଠାଇବା ଦାବିରେ ଚାଷୀମାନେ ବାନେର ଲଡୁଗାଁ ରାସ୍ତା ଅବରୋଧ କରିଛନ୍ତି। ବିମଳା ମଣ୍ଡିରେ 33,000 କ୍ୱିଣ୍ଟାଲ ଧାନ ଉଠାଇବାକୁ ଟାର୍ଗେଟ ଥିବାବେଳେ ବର୍ତ୍ତମାନ ସୁଦ୍ଧା 17,245 କ୍ୱିଣ୍ଟାଲ ଧାନ ଉଠାଯାଇପାରିଛି। ବର୍ତ୍ତମାନ 3500 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ତେବେ ଏହି ସ୍ଥାନରୁ ମିଲର ଆସିନାହାନ୍ତି କି ପେକ୍ସ କର୍ମଚାରୀ ବି ଧାନ ଉଠାଇବା ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଉନାହାନ୍ତି। ଫଳରେ ଚାଷୀମାନେ ଏକଜୁଟ ହୋଇ ରାସ୍ତା ଅବରୋଧ କରିଛନ୍ତି।
ପଞ୍ଚାୟତର ଯେତେ ସମସ୍ତେ ଆମର ମଣ୍ଡି ଅଛି, ମଣ୍ଡିରେ ସମସ୍ତେ ଆସିକିନା ରହିଛୁ ଆଜ୍ଞା। ଧାନ ଆଣିକିନା 15 ଦିନ ହେଇଗଲା, 15 ଦିନ ହେଇଗଲା। ତାପରେ ମିଲ୍ ବାଲା ଟାର୍ଗେଟ୍ ନେଇନା ବୋଲିକିନା ଏତେ ଦିନ ମାନେ ଧାନକେ ପୁରା ଷ୍ଟକ୍ କରିଦେଲା। ଆପଣ ଧାନକେ ବି ଦେଖନ୍, ପୁରା ସବୁ ଲୋକର ଧାନ ପୁରା ଜାମ୍ ହେଇକିନା ରହିছে। ଫିର୍ କାଲି ରାତିରେ ବର୍ଷା ହେଇଗଲା। ବର୍ଷା ହେଲା ପରେ ପୁରା ପାଲ ଫାଲ ଢାବି ଦେଇଛୁ ଆଜ୍ଞା, ଯାହାଫଳରେ ପାଗ କ୍ଲିୟର ନେଇନା ଯେ ମିଲ୍ ବାଲା ଆସବାର୍ ଲାଗି ପୁରା ଇଏ କରୁଛନ୍।
ଯଦି ବର୍ଷା ଆସିଯିବା, ଆମର ଧାନ ମାନେ ସବୁ ଗଜା ହେଇଯିବା, ମିଲ୍ ବାଲେ ନେବେ ନେଇ, କିଛି ନେଇ। ଏବେ ମିଲ୍ ବାଲେ ଆସୁଛନ୍ ଆର୍ ଟାର୍ଗେଟ୍ ନେଇନା ବୋଲି ଦଉଛନ୍। ତାର ପଛେ ଆଜି ନେମୁ, କାଲକେ ନେମୁ ବୋଲି ତ ଦିନ କାଟି ଦଉଛନ୍ ଆର୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶରତ ଚନ୍ଦ୍ର ରାଉତ। ଶରତ, ଯେଉଁ ଘଟଣା କୋକସରାରୁ ସାମ୍ନାକୁ ଆସୁଛି, କିଛି ଚାଷୀ ଧାନ ବସ୍ତା ରାଜରାସ୍ତା ଉପରେ ରଖି ବିରୋଧ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି କାରଣ?
ମୁଁ କହିବାକୁ ଚାହୁଁଛି ଲିପି, ଜୟପାଟଣା ବ୍ଲକ ବିମଲା ମଣ୍ଡିରେ 33,000 କ୍ୱିଣ୍ଟାଲ ଧାନ ଯୋଉଟାକି ରେଜିଷ୍ଟ୍ରେସନ ହେଇଥିଲା 471 ଜଣଙ୍କ ଚାଷୀଙ୍କର, ତ ବର୍ତ୍ତମାନ ଯାଇ ସେଟା 17,245 କ୍ୱିଣ୍ଟାଲ ଧାନ ଉଠିଛି। ଆଉ ବାକି ଧାନ ଉଠିବାର ଅଛି। ମାନେ ଲଗଭଗ 214 ଜଣ ଚାଷୀର ଧାନ ବର୍ତ୍ତମାନ ଯାଇ ଉଠାଣ ହୋଇନି। ଅନ୍ୟପକ୍ଷେ ଏଠି ମାନେ 2 ଦିନ ହେଇଗଲା, ମାନେ 49 ଜଣ ଚାଷୀଙ୍କର 3500 କ୍ୱିଣ୍ଟାଲ ଧାନ ପଡି ରହିଛି। ତ ମିଲର୍ସ ଗୁଡାକ ଏଠି ମାନେ ଆସୁନାହାନ୍ତି। ଯୋଉଠିକି ଆମେ ପଚାରୁଛୁ ପ୍ୟାକ୍ସ କର୍ତ୍ତୃପକ୍ଷକୁ, ସେ କହୁଛନ୍ତି ମିଲର୍ସକୁ ଡକାଯାଉଛି, ମିଲର୍ସ ଆସୁନାହାନ୍ତି ବୋଲିକରି ସେମାନେ ମତ ଦଉଛନ୍ତି। ଏଇଠି ଅନ୍ୟ ପକ୍ଷେ କହୁଛନ୍ତି ଯେ ଏଇଠି ଦଲାଲ ମାନେ ଅଛନ୍ତି, ଯୋଉଟାକି ଦଲାଲ ମାନଙ୍କ ଦ୍ୱାରା ଧାନ ଯୋଉଟା ଆସୁଛି ସେଟା ମାନେ ମିଲର୍ସ ହଉଛନ୍ତି ବୋଲିକରି ଅଭିଯୋଗ କରିଛନ୍ତି। ଚାଷୀମାନେ କହୁଛନ୍ତି ଏଠି କଟନୀ ବି ହଉଛି, 6 କେଜି 7 କେଜି କଟନୀ ହଉଛି ବୋଲିକରି କହୁଛନ୍ତି। ଆଉ ଏଠି ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। କିଛି ଦିନ ଗଲେ ଏଠି ମାନେ ଜାନୁଆରୀ ଫାଷ୍ଟ ପହିଲାରୁ ଯୋଉଟା କି ଆପଣଙ୍କର କେନାଲ ପାଣି ଆସିବ। କେନାଲ ପାଣି ଆସିଲା ପରେ ଏ ଅଞ୍ଚଳର ଚାଷୀମାନେ କିଭଳି ଚାଷ କରିବେ? ବର୍ତ୍ତମାନ ଯାଇ 50% ଧାନ ବି ଏଇଠି ସେଲ୍ ହେଇନି। ତ ସେଥିପାଇଁ ଚାଷୀମାନେ ଉତ୍ତ୍ୟକ୍ତ ହେଇକି ଆଜି ରାଜରାସ୍ତାରୁ ରୋକ କରିଥିଲେ, ଯୋଉଟାକି ଆପଣଙ୍କର ବାନେର ଆଉ ଲଡୁଗାଁ ରାସ୍ତା ମାନେ ଦୀର୍ଘ 6 ଘଣ୍ଟା କାଳ ରାସ୍ତା ରୋକ କରିଥିଲେ। ତ ବର୍ତ୍ତମାନ ଯାଇ କୌଣସି ପ୍ରଶାସନ ଅଧିକାରୀ ଆସିନଥିଲେ। ମୁଁ ଏସିଏସ୍ ଧର୍ମଗଡ଼ ଯୋଉ ତାଙ୍କୁ ଯୋଗାଯୋଗ କଲି, ସେ ଯୋଗାଯୋଗ କଲା ପରେ ସେ କହୁଛନ୍ତି ଆମେ ଯେମିତି ହେଲେ ବି ତୁରନ୍ତ ଉଠେଇବା ବ୍ୟବସ୍ଥା କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଲିପି।
ଧନ୍ୟବାଦ ଶରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।